ଭାଷଣ ଦବନି, ଭାଷଣ ଦେଲା ଭଳିଆ କହିବନି।
ମୋ ନାଁ ସୁକାନ୍ତ ପରିଡ଼ା, ମୁଁ ନାଗପୁରର ବାସିନ୍ଦା। ମୁଁ ଆଜିକି 3 ଦିନ ତଳେ କଟକରୁ ଗାଁକୁ ଆସିଥିଲି। ମୁଁ ଜାଣିବାକୁ ପାଇଲି ଯେ କଂସାରିକୁଦ ଯେଉଁ ନାଳବନ୍ଧ ଅଛି ମାଛଗାଁ କେନାଲ କୂଳରେ, ସେ ନାଳବନ୍ଧରେ ଗୋଟିଏ ଫରେନ୍ ଲିକର ଦୋକାନ ନୂତନ ଭାବେ ଗୋଡ଼ାରୁ ଏଠିକି ଟ୍ରାନ୍ସଫର ହେଉଛି। ମୁଁ କହିଲି ଏଗୁଡ଼ାକ କେମିତି ଗୋଟିଏ ଦୋକାନ ହେଇଥିଲା, ଲୋକ ବହୁତ ଅସୁବିଧାରେ ଥିଲେ। ମୁଁ କିଛି ଆମର ନେତୃସ୍ଥାନୀୟ ଲୋକ ଯେଉଁମାନେ କି ଜନପ୍ରତିନିଧି, ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ସିଏ ମୋତେ କହିଲେ ଯେ ମଦ ଦୋକାନ ହେଲେ ଅସୁବିଧା କ'ଣ ହେଉଛି? ମୁଁ କହିଲି ମଦ ଦୋକାନ ହେଲେ ଗୋଟିଏ ରାସ୍ତା ହେଉଛି ନାଗପୁରର ଯେଉଁ ଗ୍ରାମ ପଞ୍ଚାୟତର କଂସାରୀକୁଦୁ, ଗୋପାଳପୁର, ଆମର ସୁନସାନ ମହଲା, ପ୍ରାୟ 4000 5000 ଲୋକଙ୍କ ଯିବା ଆସିବା ବାଟ। ମୁଖ୍ୟ ରାସ୍ତା ହେଉଛି ମେଡ଼ିକାଲ, ସ୍କୁଲ, କଲେଜ। ଯଦି ରାସ୍ତା କରରେ ମଦ ଦୋକାନଟିଏ ହୁଏ, ବିଗତର ବି ହୋଇଥିଲା, ବିଗତର 4-5 ବର୍ଷ ତଳେ ମଦ ଦୋକାନଟିଏ ଥିଲା, ବହୁତ ଲୋକ ଅସୁବିଧାରେ ହେଇଥିଲେ। ପୁଣି ଆଉ ସେ ଅସୁବିଧାକୁ କେମିତି ଆମେ ଫେସ୍ କରିବା? ସେମାନେ ଯେହେତୁ ମୋ କଥା ନ ରଖିଥିଲେ, ମୁଁ ଏ ମାଆମାନଙ୍କ ପାଖରେ ପହଞ୍ଚିଥିଲି। ଆଉ ମାଆମାନଙ୍କୁ ନେଇକିନି ଆମର କଲେକ୍ଟର ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସୁପରିଟେଣ୍ଡେଣ୍ଟ ଆଉ ଆମର ତହସିଲଦାର, ଥାନା IIC, SP ଜଗତସିଂହପୁର, DGP Cuttack, ସମସ୍ତଙ୍କୁ, ଓଡ଼ିଶା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ଯେହେତୁ ଏହାର ପେପର ସରିଛି, ନୋ ଅବଜେକ୍ସନ୍ ଯେଉଁଗୁଡ଼ାକ 19 ତାରିଖ ପିରିୟଡ଼, ସେ ପିରିୟଡ଼ ସରିଯାଇଛି, ଆମକୁ ଏଠୁ କେମିତି ନ୍ୟାୟ ମିଳୁ। ତା ବିରୁଦ୍ଧରେ 24 ଘଣ୍ଟା ସମୟ ଦିଆଯାଇଥିଲା। ଆମ ପାଖରେ କେହି ଯୋଗାଯୋଗ ଅଫିସ ସ୍ତରୀୟ ନ କରିବାରୁ ଏ ମାଆମାନଙ୍କୁ ଧରିକି ରାଜରାସ୍ତାରେ ପହଞ୍ଚିଛୁ। ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ଡିପାର୍ଟମେଣ୍ଟ ତରଫରୁ ଲିଖିତ କୌଣସି ପ୍ରମାଣପତ୍ର ମିଳିବ ନାହିଁ, ଆମେ ରାଜରାସ୍ତା ଭ୍ୟାକେନ୍ସି କରିବୁନୁ। ତା ବଦଳରେ ଯାହା ହେଇଯାଉ।
ବୁମ୍ ଲଗାଉନ।
ମାଛ ଗାଁ କେନାଲ।
ନା କହିଲ।
ଆଡୁ, ଆଡୁ, ଆଡୁ।
ସିଧା କ୍ୟାମେରାକୁ ଚାହ, ନା କହିଲ।
ମୋ ନାଁ ମନୀଷ ସ୍ୱାଇଁ।
କୋଉଠି ମଦ ଦୋକାନ ହଉଛି, କାହିଁ ବିରୋଧ?
ବିରୋଧ କରୁଛି, ଆମର ସେ ମାତ୍ର ଗୋଟିଏ ମାତ୍ର ବାଟ। ଆମ ଛୁଆ ପିଲା ସମସ୍ତେ କଲେଜ, ସ୍କୁଲ, ମେଡିକାଲ ସବୁ ଗୋଟିଏ ମାତ୍ର ବାଟ। ସେ ରାତି ପାଇଲେ ଆମେ ବି ମହିଳାମାନେ ଯିବା ଆସିବା ସେପଟରେ କରୁଛୁ, କିନ୍ତୁ ଏକୁଟିଆ ଯାଇପାରୁନୁ। ଆରଥରକ ଗୋଟେ ବସିଥିଲା ମଦ ଦୋକାନ, ସେଠି ବହୁତ ଗଣ୍ଡଗୋଳ, ମହିଳାମାନଙ୍କୁ ବେଜତି କରିଥିଲେ। ତେଣୁ ଆମେ ଦୟାକରି ଚାହୁଁଛୁ ଆମ ପିଲା ଛୁଆଙ୍କ ଉନ୍ନତି ପାଇଁ ଆମେ ସେଠି ମଦ ଦୋକାନ କରି ହିଁ ଦେବୁନୁ।
କୋଉଠି ମଦ ଦୋକାନ ହଉଛି?
ମାଛଗାଁ କେନାଲ, ବାଲିକୁଦା କଂସାରୀକୁଦ ଆମର ଗୋଟିଏ ବାଟ। ବାଲିକୁଦାକୁ ଆସିବାକୁ କଂସାରୀକୁଦ ଗ୍ରାମ ଆମର ବାଟ ହଉଛି ସେଠି ବାଲିକୁଦାକୁ ଆସିବାକୁ। ସେ ବାଟରେ କେନାଲ ବନ୍ଧରେ ମାଛଗାଁକୁ ଯିବାକୁ ସେ ବନ୍ଧରେ ସେ ମଦ ଲଗା ହାଉଲିଂ ହେଇଯାଇଛି ମଦ ଦୋକାନ ହବ ବୋଲି।
ଜାଣିଲ ମଦ ଦୋକାନ ସେଠି ହଉଛି ବୋଲି? ହଁ, କାହାକୁ ଜଣେଇଲନି? କଲେକ୍ଟରକୁ ଜଣେଇଲନି?
ଜଣେଇଛୁ, ଚିଠା ଦେଇଛୁ ଚିଠି।
କଣ କହିଲେ?
ସେ କହିଲେ ଆକ୍ସନ ନେବେ।
କିନ୍ତୁ ପୁଣି ରାସ୍ତାରୋକ କାହିଁ କଲ?
କାହିଁ କିଛି ଆକ୍ସନ ନେଲାନି, କିଛି କଲାନି। କାଲି ଶୁଣୁଛି କାଲି ଖୋଲିବ ବୋଲି ମଦ ଦୋକାନ, ବାଧ୍ୟ ହେଇକିରି ଆମେ ରାସ୍ତା ରୋକ କଲୁ।
କଣ ଦାବି କରୁଛ?
ଦାବି କଲେ ମଦ ଦୋକାନ ବନ୍ଦ ହବ।
ଦୀର୍ଘ ଦିନ ଆଜ୍ଞା, ମୋ ନାଁ ହେଉଛି ମନୋରମା ନାୟକ, କଂସାରୀକୁଦ ବାସିନ୍ଦାର। ମୁଁ ଜଣେ SSS ଗ୍ରୁପର ଗୋଟେ ସଦ୍ୟା ପ୍ରେସିଡେଣ୍ଟ ଅଛି। ଦାବି ଆମର ସେଠି ମଦ ଦୋକାନଟି ନ ହଉ, କାରଣ ଆମର ନାଳବନ୍ଧ ରାସ୍ତାରେ ଆମର ଏକମାତ୍ର ରାସ୍ତା ସିଏ, ଯେ କି ଆମେ ସେପଟରେ ଆମର ମେଡିକାଲ ଠାରୁ ଆରମ୍ଭ କରି ଆମ ପିଲା ସ୍କୁଲ ଯିବା ଠାରୁ ଆରମ୍ଭ କରି କଲେଜ ଯିବା ଠାରୁ ଆରମ୍ଭ କରିକିରି ଏମିତିକି ଗୋଟିଏ ମାତ୍ର ରାସ୍ତା ଯେ କି ଆମେ ସମସ୍ତେ ସେଇପଟେ ହିଁ ଯିବା ଆସିବା କରୁ। ମଝିରେ ଥରେ ଆମର ଯୋଉ ଗୋଟେ କାଉଣ୍ଟର ହେଇଥିଲା, ଆମ ଗୋଟେ ଖୁଡି କି ଅସଭ୍ୟ ବ୍ୟବହାର ଭାଷାରେ କଥାବାର୍ତ୍ତା କରିଥିଲେ, ଆମ ଦାଦା ବରିକା ତାଙ୍କୁ ମରାଧରା ବି କରିଥିଲେ ସେତେବେଳେ, ମାନେ ବହୁତ ମାନେ ଇଏ ହେଇଥିଲା। ତେଣୁ କରିକି ଆମେ ଚାହୁଁନୁ ଯେ ସେ ଜିନିଷଟା ଆମ ସାଙ୍ଗରେ ବି ଘଟୁ। ତେଣୁ କରିକି ଆମେ ଚାହୁଁଛୁ ସେଠି ମଦ କାଉଣ୍ଟର ସେ ଆଉ କୋଉଠି କରୁ, କିନ୍ତୁ ସେଠି ନ କରନ୍ତୁ। ହଁ, ଜଣା ହେଇଛି, ଜଣେଇଥିଲୁ। ଆମେ ଯାଇକିରି ପୋଲିସ ଷ୍ଟେସନରେ ଦେଇଥିଲୁ, ଆପ୍ଲିକେସନ ଦେଇଥିଲୁ, ତହସିଲ ଯାଇକି ଆପ୍ଲିକେସନ ଦେଇଥିଲୁ, ତାପରେ ଆମେ SI ଅଫିସରଙ୍କୁ ଯାଇକି ବି ଆପ୍ଲିକେସନ ଦେଇଥିଲୁ, କଲେକ୍ଟରକୁ ବି ଆପ୍ଲିକେସନ ଦିଆହେଇଛି। ନା, କେହି ବର୍ତ୍ତମାନ ଯାଏ ତ କେହି ଶୁଣି ନାହାନ୍ତି। 24 ଘଣ୍ଟା ଭିତରେ କେହି ନ ଶୁଣିବାରୁ ଆମେ ରାଜରାସ୍ତା ପ୍ରତିରୋଧ କରୁଛୁ। ନହେଲେ ଆମେ କାହିଁକି ଆମ ପିଲା ଛୁଆଙ୍କୁ ଛାଡିକିରି, ଆଜ୍ଞା, ମୋର ଗୋଟେ 4 ବର୍ଷ ଛୁଆକୁ ମୁଁ ଛାଡିକିରି ଏଠି କାହିଁକି ଆସିକି ବସିଥାନ୍ତି?